ହାଏ, ହ୍ୟାଲୋ, ନମସ୍ତେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ପୁରା ଫାଇନାଲ୍ ଆମେ ପୁରା ଟୋଟାଲ୍ ରେଡ଼ି ହେଇଯାଇଛୁ ରାୟପୁର ପାଇଁ, ରାୟଗଡ଼ା। ଆମର ସୋମୁ, ଜଗା ବାବୁ, ଆମର ଏଠି ବାଇ ଜଗନ୍ନାଥ କ୍ରିଏସନ୍ ମ୍ୟାନେଜର, ଆଉ ଆମର ସେପଟରେ ଅନ୍ୟ ଅନ୍ୟ ଆଦମୀ ଲୋକ ଅଛନ୍ତି। ଆଉ ଚାଲ ଯିବା, ଜାଗାରୁ ଜାଗା ଲେଖାଯିବ ଆଉ ନା କ'ଣ? ରେଡ଼ି?
ରେଡ଼ି, ଚାଲ।
ଆମର ଆଜି ହଜିବାର ପ୍ଲାନ୍ ଅଛି ସୋମୁ ସାର୍। ଓ ହାଇଟ୍।
ପିଲା କୁଆଡ଼େ
ଗାଡ଼ିର ଓନର ଆସିଗଲେ ବୁଲେଟ୍ ନେଇକି। କ'ଣ ହାଏ ଗାଇସ୍। ଜଗ ତା ଯାର ସୁରଟ ଆ ଷ୍ଟାଇଲ୍ କିଏ କରିବ କହିଲି?
ସୁରଟ।
MC stand.
MC stand.
Hello, नमस्ते।
ଦେଖନ୍ତୁ, ଆମେ ଏଇଠି ପରିସ୍ରା କରୁଛୁ ନା କଣ ଏକ କରୁଛୁ? ସାରି ସାରିଲୁ, ବର୍ତ୍ତମାନ ଗାଡ଼ି ବାହାରୁଛି ଯିବା ପାଇଁ। ଓଡ଼ିଶା ତ ସରୁନି, ଆଉ ଆସିଲେ କୁଆଡ଼େ ସିନା ଯିବୁ।
ମିଆଁ ଭାଇ, ଏତେ ଶୀତ କରୁଛି, କ'ଣ କହିବ? 230 ହାଏ, 230 ହାଏ। ମୁଁ କାଶ ଭଲ ହବନି। ଏ ଭାଇ, ମୁଁ ତ ବାହାରିନି।
ଭାଇ କଣ ଭାଇର ଫେଣ ମାରୁଛି ରାତିରେ ମୋ ଗାଲ। ଗାଲ କାଇଁ?
ସେ ରସିଆ ଦେଖିଛନ୍ତି ବା ବାଟରେ ଆଇଲା ବେଳେ।
ଭାଇ କେମିତି କରିଦେଲେ?
ପିଉନା ଚା।
ଝାଡ଼ା ହୋଇଛି।
ଝାଡ଼ା ହୋଇଛି।
ସେ କଣ ଯୋଉ ମୁହଁ ଧୁଆ ହଉଛି ନା କଣ ଚା ଦେହରେ ବ୍ରଶ ଧରାଇ?
ସେ ବି ପଡ଼ିବ। ହଁ, ସେମାନେ ଥଣ୍ଡା ପାଣିରେ ତମେ ଗାଧେଇବା ଚାହୁଁଛ? ଲେଜେଣ୍ଡ ଥୁମ୍ପାଇ ଆମର ପାଣିରେ ଚେକିଂ କରୁଛନ୍ତି ଥଣ୍ଡା ଅଛି କି ନାହିଁ। ଓ ରାକା ମା, ମିଠୁ ଭାଇ, ଏ ପାଣିରେ ଗାଧେଇବ ତ?
ପାଣି ନୁହଁ।
ଲିପୁ ଭାଇ ଆଜି ଗାଧେଇବେ ନା, ଧୋଇ ଦେଇ ହେଇକି ପୁରା ରେଡି। ମୁଁ ଯାଉଛି ଗାଧେଇବି।
ଗୋଟେ କାମ
ଫାଇନାଲି ପୁରା ତେଲ ଫେଲ ମାରି।
ଗନିଆ ସମୟ ଦି ଘୋଷାରିକି ବୁଡେଇ ସେ ପାଣି ଛିଞ୍ଚି ବୁଡ଼ିଗଲେ ଥରେ ସଇଲା।
ଭାଇ ଭାଇ ପୁରା ଲେଜେଣ୍ଡ। ରାତିରେ ଖୁମ୍ପା ଖୁମ୍ପି।
ମଜା କଥା ଶୁଣୁ ଭାଇ, ଆଜି ପବିତ୍ର ହବ।
ରାମନାର ବାବୁର ସବୁବେଳେ ଗାମୁଛା ଟାଣି ହସି ହେଲା। ଗୋଟା ଦିନ ରାମନା ପୁରା ପଡିଆ ମଝିରେ ହେଲା କି ବାବୁ ଦୌଡ଼ିଗଲା, ପଳେଇଲା ମଝି ରାମ ନା ହାତ ଦୌଡ଼ିଲା କ୍ଲବର।
230। ଫାଇନାଲି ପୁରା ଗାଧୁଆ ଆମର ସରିଗଲା। ଫାଇନାଲି ପୁରା ସବୁ ପୁରା ଠିକ୍ ଠାକ୍ ହେଇକି, ପୁରା ରେଡି ହେଇକି, ସେମାନେ ପୁରା ସେଣ୍ଟ ଫେଣ୍ଟ ପକେଇ, ଆମର ବାଇକ୍ ପୁରା ରେଡି, ମୁଁ ପୁରା ରେଡି। ଆମର ଦେଖ, ଗୋଟିଏ କଥା ଶିଖିଛି ପୁରା ସେଲ୍ଫି ଆମର ଟିକେ ଚାଲିଛି ବର୍ତ୍ତମାନ ପାଇଁ। ଆମେ ତ ଓଡ଼ିଶା ବାହାରେ ଅଛୁ। ତାପରେ ଚାଲ, କୁଆଡ଼େ ଯିବା ତ ଯିବା, ଟେନସନ୍ ନାହିଁ। ବୁଲିବାଲିକି ଆପଣମାନଙ୍କୁ ଆହୁରି ଭଲ ଭଲ ଜାଗା ଦେଖିବାକୁ। ଚାଲ। ପୁରା ରେଡି ବାଇ ସେଲ୍ଫି ମିଆଇ ଭାଇ, ଆମେ ପୁରା ଗାଧେଇ ପାଧେଇ ପୁରା ଚିକଣ ଚିକଣ ହେଇ ସମସ୍ତେ ଗାଡ଼ିରେ ବସି ପଡ଼ିଛୁ। ଥୁମ୍ପନା ଇଏ ଜଗ ଆମର ତଳେ ଗଳି ପଡ଼ିଛନ୍ତି, ଦେଖା ଯାଉନାହାନ୍ତି।
କାଳିଆ ବ୍ଲକ୍ କରୁଛି।
ଚାଲିଛି ସେଇଟା ମୋ ଦୁଃଖ ସୁଖ। ଏପଟରେ ଆମର ସବୁ ହ୍ୟାଣ୍ଡସମ୍ ଟଙ୍କା ବଇଛନ୍ତି।
ସବୁ ହ୍ୟାଣ୍ଡସମ୍। ମୁଁ ତ ଟିକେ ନିଶ ଫିସ କାଟି ଦେଇଛି, ଟିକେ ଅପେକ୍ଷା ଦେଖାଯାଉଛି।
ନଈ ଅଛି।
ନଈ ଅଛି। ନା, ଏଠି ଖାଲି ଲେଡିସ୍। ଚାନ୍ଦିନୀ ନଈ, ସୁନ୍ଦର ଚାନ୍ଦିନୀ ଦେଖିଦିଅ। ସେମାନେ ଏଠି ସବୁ ଖାଇଦେଲ। ଆଉ କ'ଣ ଖାଇବୁ? ହଁ। ମୁଁ କରିଦେଲି ଆଉ।
ଆମେ ଖାଉଛୁ, ସେ ବ୍ଲକ୍।
ସେ ଲୋକ ଆସିବା ଖୋଜିବେ, କହିବେ ଯେ ଖାଉଥିଲେ କାହିଁ ଭିଡ଼ିଓ କହିଲା ନା। ଆମେ ଆଗେ ଖାଇଦେଇ, ତମେ ବସି ଧୀରେ ଧୀରେ ଖାଅ। ମୁଁ ବୁଝିବାନି ମୋର ତମସା। ଫାଇନାଲି ଆସି ଆମେ ପ୍ରଥମ ଲୋକେସନରେ ପହଞ୍ଚି ଯାଇଛୁ। ତ ଓଡ଼ିଶା ବାହାରେ ମାଆଙ୍କ ନାଁ କ'ଣ କହିପାରିବିନି, ହେଲେ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଏ ଜାଗାକୁ। ପୁରା ଆସିବେ, ପୁରା ମଜା କରିବେ, ପୁରା ମସ୍ତ ଲାଗିବ। ଚାଲ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ଭିତରକୁ ଯିବା, ଭିତରେ ଯାଇ ଦେଖିବା କ'ଣ ଦେଖିବା। ଚଢ଼ ଚଢ଼ୁଛ।
ଯିବା, ହନୁମାନ ବାବୁ ଯିବା।
ସେଲ୍ଫି ନେଇ ସମସ୍ତଙ୍କର ଖାଇରେ।
ଭିଡ଼ିଓ କ'ଣ କରୁଛୁ?
ଭିଡ଼ିଓଟା ମେନ୍ ବା। ଫଟୋ ଟିକେ ଛିନଛତ୍ର ଭାବରେ ଉଠା ହେଉଛି, ମୋତେ ଯେ ଛିଡ଼ା କର। ହ୍ୟାଲୋ ଗାଇସ୍, ଫାଇନାଲି ପୁରା ମନ୍ଦିର ଭିତରେ ତ ଫୋନ୍ ଆଲାଉ ନଥିଲା, କାହିଁକିନା ଭିଡ଼ିଓ କରିପାରିଲି ନା। ବର୍ତ୍ତମାନ ପାଇଁ ତଳେ ଆସି ଭିଡ଼ିଓ କରୁଛୁ। ତଥାପି ତଳର ସୌନ୍ଦର୍ଯ୍ୟ ଦେଖ, ଏତେ ପୁରା ଝାକାସ ପୁରା ହେଇଛି। ବ୍ୟାକ୍ କାମ କରି ବୁଲିବାକୁ ପଡ଼ିବ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଲାଗୁଛି, ଏତେ ସୁନ୍ଦର।
କୁମ୍ଭୀର ହବ।
ନା ମ, ଏଇଟା
କୁମ୍ଭୀର।
ଏ ପାଇପ୍ ଫାଇପ୍ ଅଛି, ଭଲ ଲାଗୁନି। ପାଣି ଥିଲେ ଭଲ ଲାଗିବ।
ଫାଇନାଲ ଆମର ପୁରା ଟିକା ଲଗା ସରିଛି। ପୁରା ନାଙ୍ଘାଟା ଷ୍ଟାଇଲରେ ପୁରା ନନା ଲଗେଇଦେଲେ। ସିପନ ଭାଇ, ମୁଁ ପୁରା ତୁମ୍ପ ଭାଇ, ଜଗତ ନର୍ମାଲ ଆଉ ବିଟି ଭାଇ ନର୍ମାଲ, କାହିଁକିନା ସିଏ ଆମର ଏକ୍ସଟ୍ରା ପାର୍ଟ ଲଗେ। ଛିଡ଼ା ଛିଡ଼ା ହୁଅ। ଓ ରାମ ମନ୍ଦିର। ଏ ମୁଁ ସୋ ବ୍ୟୁଟିଫୁଲ ରୋଡ଼। ଫାଇନାଲ ଟିକେ ଟାଙ୍କିରେ ତେଲ ଫେଲ ପକେଇ ଟିକେ ଯିବା, ଟିକେ ଚା ଫା ପିଇବା। ଚା ପିଇକି ଜାଗ୍ରତ କରିବା। ଭାଇକି ଟିକେ ବାନ୍ତି ହେଉଛି, ଭାଇ ବାନ୍ତିରେ ଟିକେ ମେଡ଼ିସିନ ଖାଇକି ଧୀରେ ଧୀରେ ପୁରା ସ୍ଲୋ ମୋସନ୍ ଚାଲିଛି। ଭାଇ, କ'ଣ ବାନ୍ତି ହେଇଛି ନା ହେଇନି? ପୁରା ଶୁଖିଗଲାଣି ଭାଇ। ଜଗ ଭାଇକି ବାନ୍ତି ହେଇପାରେ, ଭାଇ ଶୁଖିଗଲାଣି। ଟିକେ ଚା ଫା ପିଇକି ପୁରା ଫ୍ରେଶ୍ ହେଇକି ତୋର କୁଆଡ଼େ ଯିବା ତ ଯିବା। ଓ ଭାଇ।
ହେଲେ ମୁଁ ଆକୁ ଆଣି ଖାଇଦେଲିନି, ଆକୁ ଆଣି ପକେଇ ପୁରୀ।
20 रुपया। स्वीट कॉर्न और चीज, चीज कॉर्न, स्वीट कॉर्न और मटर लिया।
नॉर्मल टी।
नॉर्मल टी का रेट लगेगा सर। उसको डिवाइड करके पी सकते हो। फुल कप है, तीन तो बना के पाँच जन पी सकते हो। फुल बनाना है कि मसाला बनाना बताइए।
नॉर्मल।
हाँ?
नॉर्मल टी।
वही फ्लेवर है उसका।
वही ମାନେ ସେଇ ଫ୍ଲେଭର ହେଲା।
मतलब 20 रुपये कप है, तीन तो बनाएंगे ना तो पाँच जन पी सकते हैं।
ଗୋଟେ ଚା ବି ଦି ଜଣ ବି ପିଇପାରିବ।
मटर एक पैकेट निकालो।
ମସଲା ଦିଅ, ମସଲା ଦିଅ।
କ'ଣ ବଡ଼ କପ୍?
ମସଲା ଚଳିବ।
ହୁଁ।
ମସଲା ଅଲଗା।
ठीक है चलो।
ଜଗ, ମନ୍ଦ କରି ବଇଛୁ କିରେ? ମନ୍ଦ କରି ବଇଛୁ ସେଟା ଗୀତ।
ଥଣ୍ଡା ଲାଗୁଛି, ମନ୍ଦିର କରି କହୁଛି, ଜାଣିବନି ଫୋନ ବୁଝି ଆରେ ଟାଟଟା ପକଉଛି।
ମୁଁ ଥରିଲିନି ଗୋଟେ।
ବୁଝିପାରୁନି।
ଭାଇ, ପିଇବୁନି?
ଏ ବସ।
ଭଲ ଲାଗୁଛି।
ଭଲ ଲାଗୁଛି। ନିଏ ଚା ଭଲ ଲାଗୁଛି କୁହ। ଠିକ୍ ଅଛି। ଜଗ, ଭଲ ଲାଗୁଛି ଆଡ଼ି।
କନେଇ ବାବୁ, ଚା କେମିତି ଲାଗିଲା?
ଭାଇକି ଝାଡ଼ା।
ବାଇକି ଝାଡ଼ା।
ଭାଇକି ଝାଡ଼ା ହଉଛି, ସେଇ ନାଇଁ ଭାଇ ଚା ପିଉନି। ହଁ।
ସେଥିପାଇଁ ପିଇଲାନି। ଆଉ ଗନା ବାବୁ ଦେଖନି, ଚା ଭଲ ଲାଗିଲା?
ଭଲ ଲାଗିଲା ଚାଟା।
ହ୍ୟାଲୋ।
ହେଇଯାଉଛି। ଗୋଟେ ପତ୍ର ଭାଇ ଖୋଲିଦେ।
ପତ୍ର ଲୋ।
ଆଉ କଣ କରିବ?
ଭାତ। ଭାଇ ଚିକେନ ଖାଇବ ନା, ତାର ବାନ୍ତି ହଉଥିଲା। ଆଁ, ଖାଇବୁ ନା ଖାଇବୁ ନା?
କଞ୍ଚା ଲଙ୍କା ପୁରେଇ ଦେଇ ଛେଚି ଦେ।
ଛେଚ।
ଏ ଦଉନୁ।
ପିଆଜ କଟା ଚାଲିଛି।
ମିଠା ଆଣ୍ଟ କଞ୍ଚା ଲଙ୍କା ପଶିବ, କଣ ପଶିବ? କଞ୍ଚା ଲଙ୍କା ପୁରା ତା ଭିତରେ ପାଗ କରିବୁ ନା ରେ।
ଜିରା ପାଉଡର ଆଣିଦେବି। କୋଉଟା ଜିରା
ହଳଦୀ ଗୁଣ୍ଡଟା ଏଇଟା ଖୋଲା ହେଇଛି, କାଳେ ଗ୍ୟାସ୍ ଟାଙ୍କି ଡେରିକି ରଖିଲି।
ମେଟେରିଆଲ ସବୁ ହେଇଛି।
ଟେନସନ।
ମାଛ ପଡ଼ିଛି, ଭଜା ମାଛ ସବୁ।
ମାଛ ଛେଚା ହେଇଥିଲା।
କୋଉ ଜିନିଷ ନାହିଁ ନା ଯେ ପଡ଼ିବ ନା ଯେ ବ୍ଲକ କାହିଁ
ପିଆଜ ଫିଆଜ କଟା ହେଇଯାଇଛି ସବୁ।
ସବୁ ରେଡି।
ସର୍ଟ ଭିଡ଼ିଓ କରିଦେବୁ 30 ସେକେଣ୍ଡ।
4 ଦିନରେ କେତେଟା
ଛାଡ଼, ଆସିନି।
ପାମ୍ପଡ଼ ଛଡ଼ା ଚାଲିଛି। ସିପନାଇ ସେଠି ପାମ୍ପଡ଼ ଖାଇକି ଠିଆ ହେଇଛନ୍ତି। ଆମର ଜଗନ୍ନାଥ କ୍ରିଏସନ ମ୍ୟାନେଜର ଭାଇ ସୁରେନ୍ଦ୍ର ନାୟକ ଜଗ, ଆମର ଏଠି ଲିପୁ ଭାଇ, ବିଟୁ ଭାଇ, ମିଆ ଭାଇ, ଥୁମ୍ପାଇ, ଥୁମ୍ପାଇ ଟିକେ ବୁଲି ଯା।
ତ ମୁଁ ନଥିଲି।
ଥୁମ୍ପାଇ, ଓଡ଼ିଶା ବାହାରକୁ ଆସି ତମକୁ ଆଜି କେମିତି ଲାଗୁଛି ଟିକେ କହିବ କ୍ୟାମେରା ଆଗରେ।
ବର୍ଷା ତ ଥରେ ଓଡ଼ିଶା ବାହାରେ ମୁଁ ବୁଲେ, ଆଉ କ'ଣ ତା ଦେହରେ ଅଛି? ଇଏ ଯୋଉ ଖୁସି, ଇଏ ଯୋଉ ନିଆରା ଖୁସି, ନ କହିବା ଭଲ।
ଅନ୍ଧକାର।
ଖାଲି ଦେଖ, ସରିଗଲା, ବୁଡ଼ିଗଲା।
ପାପଡ଼ ଭତ୍ତେ ଖଣ୍ଡେ ଦିଅ।
ବର୍ତ୍ତମାନ ପାମ୍ପଡ଼ ଖିଆ ଚାଲିଛି। ଇଏ ଯୋଉ ଖୁସି, ଇଏ ଯୋଉ ମୁହୂର୍ତ୍ତ, ଭୁଲି ହବ।
ନଟୁ ଖାଇଲା ଭଳିଆ କଥା।
ବର୍ଷରେ ଥରେ ଆମ ସାଙ୍ଗମାନଙ୍କ ସାଙ୍ଗରେ ଆମେ ପିକନିକ ଆସୁ, ଏମିତି ଭୋଜି କରୁ, ଫିଷ୍ଟି କରୁ, ଏମିତି ଖୁସି ବାସି ହେଇ ଘରକୁ ଯାଉ।
ଏଇ କାଚ ଖାଇଲା ଭଳିଆ କଥା କରୁଛି।
କାଚ ଖାଇଛି, ଆମର ତ କଡ଼ା ବହିଛି ଆଉ।
କାଚ ଖାଇଛି, କାଚ ମାନେ ହାର୍ଡ କାଚ। ଏ କାଚର କରାମତି ନ କହିବା ଭଲ।
କଣ?
ବିମଲ ଛାଣିକି ଦିଆହବ।
ତା ଗାଡ଼ିରେ ଧୂଳି, ତା ଟାୟାର ତମେ ଚାଟିବ।
ହଁ, ମୁଁ ଟାୟାର ବ୍ରସ୍ ମାରୁଛି, ବ୍ରସ୍ ହଉଛି ଧୀରେ ବାଡ଼େ।
ସାଲାଡ଼ ପାଇଁ ରେଡ଼ି ହେଇଗଲାଣି ଆମର ପିଆଜ, ଟମାଟର। ଏପଟରେ ପିଆଜ କଷା ଜୋରଦାର ଚାଲିଛି, ମସଲା କଷା।
ଆଉ ଗୋଟେ ପକା, ଆଉ ଗୋଟେ ପକା।
ଆଉ ଗୋଟେ ଲଙ୍କା ଗୁଣ୍ଡ ପକେଇବା।
ବାଟ ବସନ ବାହାରୁ ନଥିଲା, ଏଇନା ପୁରା ବାଳ କତି ପଳେଇ।
ହେୟାର କହିଲେ ବୁଝିବେ, ବାଳ କହିଲେ କଣ ବୁଝିବେ?
ଛୋରି ହେଇକି ବସିଥିଲୁ ସେଠି।
ଫାଇନାଲି ଆମର ଚିକେନ ତିଆରି ହେବା ସରିଯାଇଛି, ରେଡି, ପୁରା ଚିକେନ ରେଡି। ଆମର ଯୋଉ ସିପନାଇ ବସିଛନ୍ତି, ମିଟୁ ଭାଇ ଆମର ଫାଇନାଲ।
ବିଜୟ ପଣ୍ଡା।
ବିଜୟ ପଣ୍ଡା, ଲିପୁ ଭାଇ ମେନ୍ ଚିକେନ କରିକି ଟିକେ ରେଷ୍ଟ ନେଲେ। ଆମର ଦେଖନ୍ତୁ, ଆମର ଇଏ ଜଗନ୍ନାଥ କ୍ରିଏସନ୍ ମ୍ୟାନେଜର ଆଜି ଆମ ସାଙ୍ଗରେ ଆସିଛନ୍ତି, ମୁଁ ବହୁତ ଖୁସି। ଆମର ମିଆଁ ଭାଇ, ନା ତ ଭୁଲି ଯାଇ ସମସ୍ତଙ୍କର।
ଜଗନ୍ନାଥ କିଏ ସେ ମ୍ୟାନେଜର ନା?
ଫାଇନାଲି ରୋଷେଇ ଚୋରି ବର୍ତ୍ତମାନ ପାଇଁ ଏବେ ଆମେ ଖାଉଛୁ ଚିକେନ, ଭାତ, ମାଛ ଛେଚା। ଅନ୍ଧାରେ କିଛି ଦେଖାଯାଉନି। ଚାଲ ଟିକେ ଶୋଇପଡ଼ିବା, ଶୋଇପଡ଼ି କାଲିର ଦୃଶ୍ୟ କିଛି ଦେଖେଇବା। ଟାଟା, bye bye. ଜଙ୍ଗଲରେ ପହଞ୍ଚି ଯାଇଛୁ। ଭାଇ ଆମର ବାନ୍ତି କରି କରି ଅବସ୍ଥା ହେଇର। ଦେଖ, ଚାରିପିଟି ପୁରା ଜଙ୍ଗଲମୟ, କେଉଁଠି ବି ଟିକେ କିଛି ନାହିଁ। ତ ଆହୁରି ବଢ଼ିଆ ଗୋଟେ ଲୋକେସନ୍ ଅଛି, ଛୋଟ ଝରଣା ପୁରା ଅଛି, ଦେଖିବ ପୁରା ମସ୍ତ ଝରଣା। ଆଉ ଚାଲ ଦେଖିବା ଗୋଟେ ସୁନ୍ଦର ଝରଣା, ଛୋଟିଆ ଝରଣାଟେ ହେଲେ ମସ୍ତ ଲାଗୁଛି। ଆସ କେବେ ଜାଗାକୁ ବୁଲିବା ପାଇଁ ରାୟପୁର ଜଙ୍ଗଲ ଭିତରେ ଯେଉଁ ସୁନ୍ଦର ଝରଣା, ପୁରା ସୋ ବ୍ୟୁଟିଫୁଲ୍, ଏତେ ସୁନ୍ଦର ଲାଗୁଛି ଯେ ଦେଖନ୍ତୁ, ପୁରା ଛୋଟ ଆଶା ଛୋଟ ଝରଣା ଏଇଠି ଗୋଟେ ଅଛି। ତାପରେ ବହୁତ ଆମେ ଆହୁରି 7 କିଲୋମିଟର ରହିଲା ତ ମାଆଙ୍କ ପାଖରେ ପହଞ୍ଚିବା ପାଇଁ, ଜ୍ୟୋତିମୟୀ ମାଆଙ୍କ ପାଖରେ ପହଞ୍ଚିବା 7 କିଲୋମିଟର। ଦେଖ, ଗୋଟେ ଛୋଟ ଝରଣା ଅଛି, ପୁରା ମସ୍ତ ଲାଗୁଛି। ପୁରା ସୋ ବ୍ୟୁଟିଫୁଲ୍, ପୁରା ସୁନ୍ଦର ଲାଗୁଛି। ଦେଖ ଭାଇ, ପୁରା ମସ୍ତ। ପୁରା ମସ୍ତ ଲାଗୁଛି, ପୁରା ପୁରା ହେଭି ना। छोटा सा झरना देख के कैसा लग रहा है?
बहुत ही अच्छा लग रहा है।
बहुत ही अच्छा, हम छत्तीसगढ़ में आ रहे हैं।
ଛୋଟ ଛୋଟ ଝରଣା ଦେଖିକି ଅତି ସୁନ୍ଦର ଲାଗୁଛି।
ଭାଲୁ ଥିବ।
ମନ ଭାରି ପ୍ରସନ୍ନ ହଉଛି। ଏଠି ଝରଣାକୁ ଆମେ ବନ୍ଧେଇଛୁ ମାଛ ଧରିବା ପାଇଁ। ଦେଖନ୍ତୁ, ଆଜି ଗୁରୁବାର ଅଛି, ଆମ ପାଖରେ କିଛି ନାହିଁ, ଆମେ ଜଙ୍ଗଲ ଭିତରେ ଅଛୁ, କିଛି ମାଛ ଧରିକି ଆମେ ଖାଇବାକୁ ଚାହୁଁଛୁ।
ଟିମି ମାଛ। ଆର ପାର୍ଟ 2 ଖୁବ୍ ଶୀଘ୍ର ଆସୁଛି, କାହିଁକିନା ଟିକେ ଟାଇମ୍ ଲାଗୁଛି ଏଡ଼ିଟିଂ କରିବା ପାଇଁ, ବହୁତ ଟାଇମ୍ ଲାଗୁଛି। ବହୁତ ଶୀଘ୍ର ପାର୍ଟ 2 ଆସିଯିବ, କିଛି ଦିନ ଅପେକ୍ଷା ପରେ ପାର୍ଟ 2 ଆସିଯିବ।